କାରବାଇ ପାଇଁ ଯେଉଁ ପ୍ରୋସିଜର ଥାଏ, ସେ ପ୍ରୋସିଜରକୁ ଫଲୋ କରିଥିବା ବେଳେ ଏମାନଙ୍କୁ ଆଠଗଡ଼ରେ ଗୋଟେ ହୋଲ୍ଡିଂ ଏରିଆରେ ରଖାହେଇଛି। ଆଠଗଡ଼ରେ ଗୋଟେ ହୋଲ୍ଡିଂ ଏରିଆ କ୍ରିଏଟ୍ କରାହେଇଛି, ଯେଉଁ ଜାଗାରେ ଏମାନେ ରହିବେ ଏବଂ ଯଥାଶୀଘ୍ର ବିଏସ୍ଏଫ୍ ଏବଂ ଅନ୍ୟାନ୍ୟ ଏଜେନ୍ସି ସାଙ୍ଗେ କୋଅର୍ଡିନେସନ୍ କରିକେ ଏମାନଙ୍କୁ କଲକାତା ଜରିଆରେ ତାପରେ ବାଂଲାଦେଶ ବର୍ଡ଼ରକୁ ଯାଇକି ଡିପୋର୍ଟ କରିଦିଆଯିବ। ଏହି ବିଷୟରେ ଆମେ ସୂଚନା ଦେବାକୁ ଚାହୁଁଛୁ ଯେଉଁ କମିଶନରେଟ୍ ପୋଲିସ ଇଲିଗାଲ ବାଂଲାଦେଶୀମାନଙ୍କ ଉପସ୍ଥିତି ବିଷୟରେ ଗତ ବର୍ଷରୁ ସଘନ ଅଭିଯାନ ଚଳାଇଥିଲା। ଇଣ୍ଟେନ୍ସିଭ୍ ଅପରେସନରେ ବହୁତ ଜଣକୁ ଖୋଲତାଡ଼ କରାହେଇଥିଲା। ତା ଭିତର ଟାଇମ୍ ଟୁ ଟାଇମ୍ ଆଇଡେଣ୍ଟିଫିକେସନ୍ କରିକେ ବହୁତ ଗ୍ରୁପରେ ବାହାର ପଠାଯାଇଛି। ଟୋଟାଲ ବର୍ତ୍ତମାନ ସଂଖ୍ୟା ଏଟା 48କୁ ପହଞ୍ଚିଛି। ଏକ ସ୍ପେଶାଲ ପ୍ଲେନ୍ ଦ୍ୱାରା ବି ଗତ ବର୍ଷ କଟକ ଭୁବନେଶ୍ୱର ଆଇଡେଣ୍ଟିଫାଇ କରିକେ ରାଉଣ୍ଡ ଅପ୍ କରିଥିବା ଲୋକ ଆଉ ପ୍ରମାଣ ସହିତ ତାଙ୍କର ବାଂଲାଦେଶୀ ପ୍ରୁଭ୍ କରିଲା ପରେ ତାଙ୍କ ସେଟା ସ୍ପେଶାଲ ପ୍ଲେନ୍ ଦ୍ୱାରା ବି ଗତ ବର୍ଷ ପଠାଯାଇଥିଲା। ତାପରେ ଆମେ ବାଇ ରୋଡ ବିଏସ୍ଏଫ୍ କୋଅର୍ଡିନେସନ୍ କରିକେ ପଠାଉଛୁ। ଯାହା ଅଛି କଟକ ୟୁପିଡିରେ 16 ଏବଂ ଭୁବନେଶ୍ୱରରେ ଟୋଟାଲ 32 ଲୋକ ଏଟା ପଠାଯାଇଛି। ଏଟା ବି ଆପଣଙ୍କୁ କହିବାକୁ ଚାହୁଁଛୁ, ଯେଉଁ ଯେତେବେଳେ ଆମେ ଏଟା ଖୋଲତାଡ଼ ଆରମ୍ଭ କରିଲୁ, ଯଦି ଯେଉଁ ଲୋକ ଭୁବନେଶ୍ୱରରେ କେବେ ଆସିଛି, କେବଳ ସେ ଭୁବନେଶ୍ୱରରେ ରହିଥିଲା ବେଳେ ହିଁ ଆପ୍ରିହେଣ୍ଡ କରାହେଇଛି ସେମିତି ନାହିଁ। ଯେଉଁ ଜାଗାରେ ବି ଆମେ ଷ୍ଟେଟ୍ରେ ତାର ଟ୍ରେଲ୍ ପାଇଲୁ, ସେ ଜାଗାରୁ ଆଣିକେ ତାକୁ ଏଟା ପଠାଯାଇଛି। ସେଥିପାଇଁ କମିଶନରେଟ୍ ପୋଲିସର ଏଇ ନମ୍ବରଟା ଷ୍ଟେଟ୍ରେ ସବୁ ଜିଲ୍ଲା ଇତ୍ୟାଦିରୁ ଅଲଗା ଅଛି। ଗତ ବର୍ଷ ବି ଆପଣମାନଙ୍କୁ ଏଇଟା ବିଧାନସଭାରେ ଏଇ ଜିନିଷଟା ଉପସ୍ଥାପନ କରାହେଇଥିଲା, ଆପଣମାନଙ୍କୁ ମନେ ଥିବେ। ବର୍ତ୍ତମାନ ସୁଦ୍ଧା 48 ଲୋକ ଏଇ ଲାଇନ୍ରେ ଅଛନ୍ତି, 42 ପଡ଼ିଛନ୍ତି, ଛଅକୁ ଡିପୋର୍ଟେସନର ପ୍ରୟାସ ଚାଲୁଛି। ଏହି ଉଦ୍ୟମ ଆମର କଣ୍ଟିନ୍ୟୁସଲି ଜାରି ରହିବ। ଯଦି କୌଣସି ଲୋକକୁ ଆମେ ଖବର ପାଇବୁ ଯେ ତାର ଇଲିଗାଲ ଅଛି, ତାର ଏଠି ଆଇଡେଣ୍ଟିଟି, ତାକୁ ଆଇଡେଣ୍ଟିଟିକୁ ଏଠି ଖୋଲତାଡ଼ କରିକେ ଫେରାଇ ହେବ। Thank you.
Sir, ଏମାନେ କୋଉ କେସ୍ ଫେସ୍ କରୁଥିଲେ କି ସାର୍? କେସ୍ ଇନଭଲଭମେଣ୍ଟ ଥିଲେ?
ଏଟା ଯେଉଁ ଏବେ ଛଅ ଲୋକ ଅଛନ୍ତି, ସେ କେସ୍ରେ ବାହାରିଛନ୍ତି, କେସ୍ରେ ଥିଲେ। ବାକି ଯେଉଁ ତା ପୂର୍ବ 42 ବିନା କେସ୍।
ସାର୍, ଛଅ ଲୋକ ଯୋଉ କୋଉ କେସ୍ରେ ସମ୍ପୃକ୍ତି ଥିଲା? ଆରେଷ୍ଟ
କେବଳ ଭୁବନେଶ୍ୱର ୟୁପିଡି ନା କଟକ ୟୁପିଡି ଅଛି?
ଏମାନଙ୍କୁ ଇଲିଗାଲ ଇମିଗ୍ରେଣ୍ଟସ୍ ହିସାବରେ ହିଁ ଜେଲରେ ପଠାଯାଇଥିଲା। ତା ପାଇଁ ବି ଆକ୍ଟ ଅଛି। ଇଲିଗାଲ ଇମିଗ୍ରେଣ୍ଟ ହେଲେ ଜେଲକୁ ପଠାଯାଇପାରେ।
ସାର୍, ଭୁବନେଶ୍ୱର କଟକ ୟୁପିଡିରେ କେତେ?
ଏମାନଙ୍କୁ କିଏ ଆଣୁଛି? ଏମାନଙ୍କୁ କିଏ ଜାଣି ଆଣୁଛି, ରଖୁଛି, ନା ଏମାନେ କ୍ରାଇମ୍ ଇନଭଲ୍ଭ ହଉଛନ୍ତି ନା କ'ଣ ସାର୍?
ଏଇ ଜିନିଷଟା ଏଟା ଗୋଟେ ଇନଭେଷ୍ଟିଗେସନ୍ ଏବଂ ବାକି ବିଷୟ ଅଛି। କିଛି ଇନଫର୍ମେସନ୍ ଆମ ପାଖରେ ରହୁଛି। କିଛି ର୍ୟାକେଟ୍ ଯେଉଁ ଫିମେଲ୍ ମାନଙ୍କୁ ଥିଲେ, ବଙ୍ଗାଳ ଦ୍ୱାରା ପ୍ରଷ୍ଟିଟ୍ୟୁସନ୍ ର୍ୟାକେଟ୍ ଦ୍ୱାରା ଆସୁଥିଲେ, ସେମାନଙ୍କୁ ଏଟା ପଠାଇଲା ପରେ ଏଟା ବନ୍ଦ ହେଇଯାଇଛି, ର୍ୟାକେଟ୍ ଭାଙ୍ଗି ଯାଇଛି। ଏମାନେ ଇଣ୍ଡିଭିଜୁଆଲି କରି କରିକି ଆସିଛନ୍ତି। କିନ୍ତୁ ନମ୍ବର ଯାହା ଆମକୁ ଜଣାପଡ଼ୁଛି ବହୁତ ଅଧିକା ନାହିଁ। ଏଟା ଯେତେକ ନମ୍ବର ଆମକୁ ଜଣାପଡ଼ିଛି, ଭୁବନେଶ୍ୱର ଏବଂ ଭୁବନେଶ୍ୱର ବାହାର ସେମାନଙ୍କୁ ରାଉଣ୍ଡ ଅପ୍ କରିକି ଧରାହେଇଛି ଏବଂ ପଠାଯାଉଛି।
ସାର୍, ବିଭିନ୍ନ ଯେତେବେଳେ ପୂର୍ବରୁ କମିଶନର ପୋଲିସ ଯେତେବେଳେ କଟକରେ ଗୋଟେ କେସ୍ ବୁକ୍ କରିଥିଲା, ତା ପରବର୍ତ୍ତୀ ସମୟରେ ପାର୍ଲର ଚେକିଂ ହେଉଥିଲା, ବିଭିନ୍ନ ପାର୍ଲରରେ ଏନଗେଜ କରିବା ଏମାନଙ୍କୁ। ତ ଏବେ ସେଇଭଳି ଭାବେ ଅଭିଯାନ ଜାରି ରହିଛି?
ଆଇଡେଣ୍ଟିଫିକେସନ୍ ଯେମିତି ମୁଁ କହିଲି, ସବୁ ପ୍ରକାର ଅଭିଯାନ ଜାରି ରହିଛି। ଇଲିଗାଲ ଯେଉଁ ଲୋକ ଅଛନ୍ତି, ଅନ୍ୟ ଦେଶର ନାଗରିକ, ବିଶେଷ କରି ବାଂଲାଦେଶର, ଯାହାଠୁ ଆମର ନ୍ୟାସନାଲ୍ ସିକ୍ୟୁରିଟିକୁ ଖତରା ହେଇପାରେ, ତେଣୁକରି ସେଟା ଅଲରେଡ଼ି ଏଟା ଯେଉଁ ଇଲିଗାଲ ଅଛନ୍ତି ତାଙ୍କ ପ୍ରତି ଏଇ ଅଭିଯାନ ଏବଂ ଭେରିଫିକେସନ୍ ସିକ୍ରେଟ୍ ଲେଭେଲରେ ସବୁବେଳେ ଚାଲେ।
ସାର୍, କିଛି ଆଧାର କାର୍ଡ ବି ଚେଞ୍ଜ କରିଦେଇଛନ୍ତି ସେମାନେ, ତାଙ୍କର ଆଇଡେଣ୍ଟିଫିକେସନକୁ ସମ୍ପୂର୍ଣ୍ଣ ଭାବରେ ମ୍ୟାନିପୁଲେଟ୍ କରି, ସେମାନଙ୍କୁ କେମିତି ସାର୍ ବାହାର କରାହବ?
ସେଟା ବାହାର କରିବାଟା ଆମ ତରିକା ଅଛି, ସେଟା ଏଠି କରୁଛୁ। ସେମାନେ କେବଳ ଆଧାର କାର୍ଡ଼ ଉପରେ ହିଁ କେବଳ କରିକି କାହାକୁ କରିଦିଆଯାଉନି, ବହୁତ ପାରାମିଟର ଅଛି। ସେ ପାରାମିଟରର ଅଲରେଡ଼ି ଗୋଟେ SOP ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ। କେଉଁ କେଉଁ ଜିନିଷଟା ଦେଖାଯିବ, କେଉଁ କେଉଁ ଜାଗାରେ ଭେରିଫାଇ କରାଯିବ, କେବେଠୁ ଆସିଥିବେ, ସେଇଟା ଗୋଟେ ଡିଟେଲ୍ ପାରାମିଟର ଅଛି। ସେଇଟା ଆମେ ଡିସ୍କସ୍ କରିବାକୁ ଚାହୁଁନୁ। କିନ୍ତୁ ତାର ଆଇଡେଣ୍ଟିଟି ଇଷ୍ଟାବ୍ଲିଶ କିମ୍ବା ଅଦରୱାଇଜ୍ କରିବା ପାଇଁ ଗୋଟେ ଡିଟେଲ୍ ଗୋଟେ ପ୍ରୋସିଜର ଅଛି।